ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ, କାହିଁକିନା ଫ୍ରେଣ୍ଡସ୍ ସମସ୍ତ କିଷାନଙ୍କୁ ଖୁସି ଖବର। ତ ଫ୍ରେଣ୍ଡସ୍, ଆଜିକା ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ସମସ୍ତ କିଷାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଫୁଲ୍ ଭାବେ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିକା ଏ ଭିଡ଼ିଓରେ ପାଇପାରିବେ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ ଯେ ଏଇ ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ମିଳିବା ଆରମ୍ଭ ହେଇଛି ନଭେମ୍ବର ମାସ 7 ତାରିଖରୁ। ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି ଟଙ୍କା ପାଇପାରିନାହାନ୍ତି। ଯାହାକି ଏବେ ବି ଗୋଟେ ବଡ଼ ଅପଡ଼େଟ୍ କ'ଣ ଆସିଛି ନା, କ୍ୟାବିନେଟ୍ରେ ମଞ୍ଜୁରୀ ମିଳିସାରିଛି ଏଇ କାଳିଆ ଯୋଜନାକୁ। କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ସମସ୍ତ କିଷାନଙ୍କୁ ଟଙ୍କା ମିଳିବ। କେବେ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବ, କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ? ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ 100% ଗ୍ୟାରେଣ୍ଟି ଯେ ଟଙ୍କା ମିଳିବ ବୋଲି ଘୋଷଣା କରାସାରିଛି। ବିଲ୍ ମଧ୍ୟ କ୍ୟାବିନେଟ୍ରେ ପାସ୍ କରାସରିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ସେମାନଙ୍କ ନୂଆ ଲିଷ୍ଟ ସହକାରେ ସେମାନଙ୍କୁ ଟଙ୍କା ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଷାନ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରି ଜଣାଇବେ, ଯାହାଫଳରେ ଏଇ ଇନଫର୍ମେସନ୍ଟି ସମସ୍ତଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାଏ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ, ଯାହାଫଳରେ ଆମର ଚ୍ୟାନେଲ୍ ମଧ୍ୟରେ ଯୋଜନା ଜନିତ ଯାହା ବି ଅପଡ଼େଟ୍ ରହିବ, ସର୍ବପ୍ରଥମେ ଆପଣମାନେ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ସବୁ କଥା କହି ରଖୁଛି ଯେ କ୍ୟାବିନେଟ୍ରେ କ'ଣ ପାସ୍ ହେଇଛି, କେତେ ତାରିଖ ଭିତରେ ଟଙ୍କା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନଭେମ୍ବର ମାସ 7 ତାରିଖରୁ ଟଙ୍କା କାଳିଆ ଯୋଜନାରେ ମିଳିବା ଆରମ୍ଭ ହେଇଛି। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବା ଆରମ୍ଭ ହେଇଛି। ଯେଉଁମାନେ ଫ୍ରେଣ୍ଡସ୍ ବାକି ରହିଯାଇଛନ୍ତି, ସମସ୍ତଙ୍କୁ ନଭେମ୍ବର ମାସ ଭିତରେ ହିଁ ସମସ୍ତଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କ ପାଇଁ କ୍ୟାବିନେଟ୍ରେ ବିଲ୍ ପାସ୍ ହେଇଯାଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, କାଳିଆ ଯୋଜନାରେ ପାତର ଅନ୍ତର ଚାଲିଛି, ପ୍ରକୃତ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ। ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ପ୍ରକୃତ ଚାଷୀକୁ ଟଙ୍କା ମିଳିପାରୁନି, ଯେଉଁମାନେ ଯୋଗ୍ୟ ଚାଷୀ ସେମାନଙ୍କୁ ଟଙ୍କା ମିଳିପାରୁନି, ଅଯୋଗ୍ୟ ଚାଷୀକୁ ଟଙ୍କା ମିଳି ଚାଲିଛି। ତ ଫ୍ରେଣ୍ଡସ୍, ଏଇସବୁକୁ ଲକ୍ଷ୍ୟ କରି କାଳିଆ ଯୋଜନାରେ ପ୍ରକୃତ ଚାଷୀକୁ ଟଙ୍କା ମିଳିବାକୁ ଯାଉଛି। ପ୍ରକୃତ ଯେଉଁମାନେ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ପଞ୍ଚାୟତ ଅଫିସରେ ଆପଣଙ୍କର ଦେଖିଥିବେ, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, ଯାହାକି କ୍ୟାବିନେଟ୍ରେ ବିଲ୍ ପାସ୍ ସରିଛି। ଆଉ ମଧ୍ୟ ଅନଲାଇନ୍ ମାଧ୍ୟମରେ 40,000 ଚାଷୀମାନେ ଯେଉଁ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନେ ଅଯୋଗ୍ୟ ଚାଷୀ ଯେଉଁ ଅଛନ୍ତି, 45,000 ଯେଉଁ ଅଯୋଗ୍ୟ ଚାଷୀ, ସେମାନଙ୍କୁ ମିଳିବ ନାହିଁ ଟଙ୍କା। ଏଇଟା ଗୋଟେ ବଡ଼ ଘୋଷଣା ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ରେ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ ନିହାତି ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କାଳିଆ ଯୋଜନାରେ କେତେ ଜଣ ଚାଷୀ ଭାଇମାନେ ଆମର ରହିଯାଇଛନ୍ତି, ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି। ଯେଉଁମାନେ ପାଇଛନ୍ତି ସେମାନେ ବି କମେଣ୍ଟ କରନ୍ତୁ, ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ କେତେ ଜଣ ଚାଷୀ ଭାଇମାନେ ଅଛନ୍ତି ପାଇପାରିନାହାନ୍ତି, ଯାହାଫଳରେ ଆପଣମାନଙ୍କ କମେଣ୍ଟ ହୁଏତ ପବ୍ଲିଶ ହେଇକି ଉପର ମୁଣ୍ଡ ଯାଇପାରିବ ଯେ କାଳିଆ ଯୋଜନା ଟଙ୍କା କ'ଣ ପାଇଁ ଲେଟ୍ ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ଏଇ ଯେଉଁ ଇନଫର୍ମେସନ୍ଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି କିଛି ବି ଡାଉଟ୍ ରହୁଥାଏ, ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟରେ ଜଣାଇବେ, ଯାହାଫଳରେ ଆମେ ଆପଣଙ୍କ କମେଣ୍ଟକୁ ପଢ଼ି ଆପଣଙ୍କୁ ରିପ୍ଲାଏ ଦେବୁ, ଯାହାକି ଆମର ଟିମ୍ ଆପଣଙ୍କୁ କିଛି ନା କିଛି ସପୋର୍ଟ କରିବ। ଯେଉଁ କୌଣସି ବି ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ବିଷୟରେ ଜାଣିବାର ଅଛି, ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।